ଦେଖିଥିବେ, ବିଗତ ଦିନରେ ପଞ୍ଚାୟତ ସମିତି ବୈଠକ ଯେତେବେଳେ ଥିଲା, ଧର୍ମଶାଳା ପୂର୍ବତନ ବିଧାୟକ ଭାଇ ପ୍ରଭାତ ବଳବନ୍ତରାୟ ଚେୟାରମ୍ୟାନ୍ ଥିଲେ। ପଞ୍ଚାୟତ ସମିତି ବୈଠକ ଡାକିଥିଲୁ, ବସିଥିଲୁ, ଆସ ଲୋକଙ୍କ କାମ କରିବା, ମିଶିକି କରିବା। ଆମେ ଏବେ ବି କହୁଛୁ, ଆସ ଲୋକଙ୍କ କାମ କରିବା, ମୋ ସହିତ ଆସ, ମିଶିକି ଲୋକଙ୍କ କାମ କରିବା। ତେଣୁ ତମେ କେବେ ତ ବିଧାୟକ ହେଲା ପରେ ଆମକୁ ବି କହିପାରିଥାନ୍ତ କି ସେମିତି ଆସ କାମ କରିବା, ଲୋକଙ୍କ ପାଇଁ କାମ କରିବା। ଯଦି ଧର୍ମଶାଳା ମାଟି ମା ପାଇଁ ଏତେ ଦରଦ ଅଛି, ମୁଁ ତ ବାରମ୍ବାର ଆପଣ ମିଡ଼ିଆ ମାଧ୍ୟମରେ କହିଛି, ଆସ ଲୋକଙ୍କ କାର୍ଯ୍ୟ କରିବା। ସେ ଆକ୍ରୋଶ ଭାବ ରଖି, ଏ ଛଳନା କରି, ଏ ଗଣ୍ଡଗୋଳ ନିଜ ନିଜ ଭିତରେ ସୃଷ୍ଟି କରି ଯାଇ ଏଇ ଟାଇପ୍ର ରାଜନୈତିକ ଧୂଆଁ ମସଲା ବାହାର କରିବା କୌଣସି ଯଥାର୍ଥ ନାହିଁ। ତାପରେ ଯଦି ଆପଣଙ୍କ ସହିତ ଯାହା ବି ହେଲା, କ'ଣ ହେଲା, ଏଇଟା ତଦନ୍ତ ପରେ ପୋଲିସ କରିପାରିବ ଏବଂ ନିଶ୍ଚୟ ଦୋଷୀକି ବି ଆରେଷ୍ଟ କରିବ। ଆପଣ ଏଇଠି ଧର୍ମଶାଳା ଅଛି, ଜେନାପୁର ଅଛି, ଯାଜପୁର ଏସ୍ପି ଅଛି, ଆପଣ ଏଇଠି ଏଫଆଇଆର୍ ଦେଇପାରିଥାନ୍ତେ। ଆପଣ ବିନା ଏଫଆଇଆର୍ରେ ସେଠି ଯାଇକି ରାଜନୈତିକ ମସଲା କରି ଏବଂ ବିନା ପରମିସନରେ ସେଠି ଡିଜି ଅଫିସ ଆଗରେ ଜବରଦସ୍ତି ଗୁଣ୍ଡାଗର୍ଦି ଭଳିଆ ସେଠି ଡାକି ବସି ଏ ପ୍ରହସନ କରିବା, ଏଇଟା ସିଧା ସିଧା ଜଣାପଡ଼ିଯାଉଛି ରାଜନୈତିକ ଯେତେବେଳେ ସ୍ତରରେ ତାଙ୍କର ହ୍ରାସ ପାଇଯାଇଛି, ଲୋପ ପାଇଯାଇଛି, ନିଜକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ଏବଂ ଏଇ ଲୋକମାନଙ୍କୁ ବଳିଦାନ କରିକି ନିଜର ପ୍ରହସନ କରିବା, ଏଇଟା ଗୋଟେ ନାଟକ, ଏଇଟା ଗୋଟେ ଢଙ୍ଗି ଚାଲିଛି।